ହେଉଛି ଏଟାକୁ ଉଠେଇକି ନେଇକି ଏଠି ଆହୁରି ବାନ୍ଧି ଦିଅନ୍ତି। ଆଉ କ'ଣ ଅଛି ତତେ? କ'ଣ ମାମା ବସିଲେ କ'ଣ ହବ? ମାମା। Hello everyone, welcome back to the channel Life Maja Masti. Life ମଜା ମସ୍ତିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆକ୍ଚୁଆଲି କିଛି ଦିନ ହେଲା ଲାଇଫ୍ ମଜା ମସ୍ତିରେ ନା ମଜା ଅଛି ନା ମସ୍ତି ଅଛି, ମାନେ ଅନେକ ଦିନ ହେଲାଣି ବ୍ଲଗ୍ ଆସୁନି। ଲାଷ୍ଟ ବ୍ଲଗ୍ ବହୁତ ଦିନ ତଳେ ପଡ଼ିଥିଲା, ମଝିରେ ଗୋଟେ ବ୍ଲଗ୍ ହଜବେଣ୍ଡଙ୍କର ବର୍ଥଡ଼େ ପଡ଼ିଲା, ତାପରେ ଆଉ ବ୍ଲଗ୍ ଆସିନି। ବ୍ଲଗ୍ ନ ଆସିବାର ମେନ୍ କାରଣ ହେଉଛି ୟନ୍ସ ମାନେ ମୋ ପୁଅର ଦେହ ଭଲ ନାହିଁ, ଡଗିଟେ ଭୁକୁଛି, ତ ତା ଦେହ ଭଲ ନଥିବାରୁ ସେ ଖାଲି ମାମା ମାମା ହେଉଛି, ପାଖ ଛାଡ଼ୁନି। ତ ସେଥିଲାଗି ଆଉ କିଛି ବ୍ଲଗ୍ ବନେଇବା ପାଇଁ ଇଣ୍ଟରେଷ୍ଟ ବି ରହୁନି। ଏବେ ଆଜି ଟିକେ ତା ଦେହ ଭଲ, ବଟ୍ ୱିକନେସ୍ ଅଛି, ଖିଆପିଆ କିଛି ବି କରୁନି। ତ ତାକୁ ଶୋଇ ଦେଇକି ମୁଁ ଆସିଲି। ଭାବିଲି ମୋତେ ଆଜି ନିଦ ହେଲାନି, ମୁଁ କହିଲି ଲାଷ୍ଟ କିଛି ଦିନ ତଳେ ମୁଁ ଗୋଟେ ପ୍ରମିସ୍ ବୋଧେ କରିଥିଲି କି ମୋତେ ଟିକେ ପତଲା ହେବାର ଅଛି। ମୁଁ କହିଲି ସେଇ ମିଶନଟା ମୁଁ ଆଜିଠୁ ଷ୍ଟାର୍ଟ କରିଦେବି, କାହିଁକିନା ସକାଳୁ ଉଠିକି ଚାଲି ହେଉନି, ଯେହେତୁ ତାକୁ ଜ୍ୱର, ସେ ଟୋଟାଲି ମୋତେ ଛାଡ଼ୁନି। ତ ସେଥିଲାଗି ମୁଁ ସକାଳୁ ଉଠି ଚାଲିବାକୁ ବି ଯାଇପାରୁନି। ଠିକ୍ ହେଲା, ସକାଳେ ନହେଲା ନାହିଁ, ଯେଉଁ ଟାଇମ୍ଟା ମିଳୁଛି ତ ସେଇ ଟାଇମ୍ଟାକୁ ଉପଯୋଗ କରିଦେବି, ଏଇଆ ଭାବିକି ଏଇ କରିଡ଼ରରେ ତଳକୁ ତ ଯିବାର ପ୍ରଶ୍ନ ଉଠୁନି, କାହିଁକିନା ସେ ଶୋଇଛି। ତ ଏଇ କରିଡ଼ରରେ ମୁଁ ଏପଟ ସେପଟ ହେବି, ମୁଁ ଯେତିକି ହେଇପାରିବି। ଆଉ ନାହିଁ ମାମୁଁଠୁ କଣା ମାମୁଁ ଭଲ, something is better than nothing. ତ ଯେତିକି ପାରିବି ସେତିକି ଏ ମୁଣ୍ଡରୁ ସେ ମୁଣ୍ଡ ଏପଟ ସେପଟ ହେଇଯିବି। ଡିଷ୍ଟାନ୍ସଟା ଲମ୍ବା ଅଛି, ତ ହେଇଗଲେ ଚଳିବ। ଆଉ ପାହାଚରେ କିଛି ସମୟ ଏପଟ ସେପଟ ହେଇଯିବେ। ତ ଏ ମୁଣ୍ଡରୁ ନେଇକି ଏ ମୁଣ୍ଡ ଯାକେ ଚାଲିବି, 10 ଥର ଲେଖା ଚାଲିବି ବୋଲି ଭାବିଛି, ବାସ୍। ତାପରେ ଏ ସିଡ଼ିଟାରେ ତଳ ଉପର 10 ଥର ହେବି। ଏତିକି ମୁଁ ଏବେ ପ୍ରିଲିମିନାରୀ ଷ୍ଟାର୍ଟ କରିବି। ତ ଏବେ କିଛି ଦିନ ଏଇଆ କରିବି, ତାପରେ ଦେଖିବା। ସୋ ଆଜିଠୁ ମିଶନ ଷ୍ଟାର୍ଟ ହେଇଗଲା। ଚାଲି ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ବାସ୍ ହେଇଗଲା। ଏଇ ଦୁଇଟାକୁ ଏବେ ତା ଜାଗାରେ ରଖିଦେବା। ରାତି ପାଇଁ ଏଠି ଅଟା ଚକଟିକି ରଖିଦେଇଛି। ପୁଅର ଏପଟେ ଟିକେ ମ୍ୟାଗି ବସେଇଛି, ଉଠିଲେ ଖାଇବ ସିଏ। ସୋ ଏକ୍ସରସାଇଜ ସରିଗଲା, ଆସିକି ଟିକେ ଫ୍ରେଶ୍ ହେଇଗଲି। ଯେଉଁ ଗରମ, ବାବାରେ ବାବା, ଚୁଟିକି ସବୁ ଟେକିକି ବାନ୍ଧି ଦେଇଛି। ଆହୁରି ତ ମନ ହେଉଛି ଏଟାକୁ ଉଠେଇକି ନେଇକି ଏଠି ଆହୁରି ବାନ୍ଧି ଦିଅନ୍ତି, ଏତେ ଗରମ ହେଉଛି, ଭଲ ଲାଗୁନି। ଯାହା ହଉ, ଗୋଟେ ଦିନ ମିଶନ ପୁରା ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଲା। ପୁଅ ପାଇଁ ଟିକେ ମ୍ୟାଗି ବସେଇଛି, ଉଠିଲେ ଖାଇବ। ପିଲା ଲୋକ ମୋର ଉପାସ ଶୋଇଛି, ଖରାବେଳେ ଆଜି କିଛି ଖାଇନି। ଅଟା ବି ଚକଟି ଦେଇଛି, ରାତି ପାଇଁ ଟେନସନ୍ ନାହିଁ, ଖାଲି ଆସିଲେ ରୁଟି କରିବି। ସୋ ତାକୁ ଏବେ ଖୋଇ ଦେଇକି ଟିକେ ତଳକୁ ନେଇକି ଯିବି, ତାକୁ ବି ଟିକେ ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ଖେଳିଲେ ମାଇଣ୍ଡ ଫ୍ରେଶ୍ ହେବ। ଏବେ ଯାଉଛି ତାକୁ ଉଠେଇବି, ତାକୁ ମ୍ୟାଗିଟା ଖୁଏଇବି, ତାପରେ ତଳକୁ ନେଇକି ଯିବି। ବାହାରେ ବି ବଢ଼ିଆ ପବନ, ବଢ଼ିଆ ହାୱା ବି ଦେଉଛି, ତ ମୋତେ ବି ଟିକେ ଭଲ ଲାଗିବ, ତାକୁ ବି ଟିକେ ଭଲ ଲାଗିବ। ମା ପୁଅ ବୁଲିବାଲିକି ଆସିବୁ। ଆଉ କ'ଣ ଅଛି ତତେ? ଜ୍ୱର ନାହିଁ? ଆଉ କ'ଣ ତମକୁ?
ୱେଟ୍ କର, ୱେଟ୍ କର, ହେଇଗଲା ହେଇଗଲା।
ୟନ୍ସକୁ ଏବେ କେତେ ଜ୍ୱର ଦେଖିବା। ୟନ୍ସ ଖାଉନି ତ ଏବେ କେତେ ଜ୍ୱର ଦେଖିବା। କ'ଣ ଦେଇଛ ତମେ ସେଟା? କ'ଣ ଦେଇଛ?
ଥର୍ମୋମିଟର।
ଏଇଟା କ'ଣ? ଏଇଟା କ'ଣ ସେଟା? ହାଁ, କାକ୍। ଏମିତି ହିନ୍ଦୀ ତୁ କହୁଛୁ ନା କାକ୍? ହାଁ, କ'ଣ ଦେଇଛ? କାକ୍। କାକରେ କ'ଣ ଦେଇଛ? ଏ କାକଟା କୋଉ ୱାର୍ଡ ବେ? ଆଁ, ହିନ୍ଦୀ, ଏମିତି ହିନ୍ଦୀ କହୁଛୁ ନା ତୁ? ଗୋଟେ ପିଲା ଏଠି କିଛି ଖାଇବନି ପିଇବନି ବୋଲି କୋଉଠି ପଶିଛି। ଏଇ କୋଉଠି ପଶିଛି, କହୁଛି ମୁଁ ଖାଇବିନି କି କିଛି ପିଇବିନି। ଏଇ ବାହାର ସେଠୁ, ଏଇ ବାହାର। ୟନ୍ସକୁ ଟିକେ ପାର୍କ ନେଇକି ଆସିଥିଲି ଏଠି ଖେଳିବା ପାଇଁ। ଏଠି ପାଖରେ ଗୋଟେ ଛୋଟ ପାର୍କଟେ ଅଛି, ତ ନୂଆ ନୂଆ ହେଇଛି, ସେଥିଲାଗି ଭଲ କ୍ଲିନ୍ ବି ଅଛି। ତ ତାକୁ ଟିକେ ନେଇକି ଆସିଥିଲି, ତା ମାଇଣ୍ଡ ଫ୍ରେଶ୍ ହେବ, ସେଠି ଖେଳିବ। ସେ ବି ଭଲ ଏନ୍ଜୟ କରୁଛି, ଖେଳୁଛି। ଆସ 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 ବାବଲି, ଆସ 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 ଆସ।
ଆସ ବାବା ଆସ। ଏରେ କୋଉଥିରେ ବାହାରୁଛି ରେ ଧନ? କିଏ ରେ ଏଇଟା? ୱାଓ, ଆସ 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 ଆସ। ନାନା ହାତ ଧରିକି ଆସ, ନାନା ହାତ ଧରିକି। ନାନାକୁ ବି ଡାକ, ଖେଳିବ। ଆସ ମିଷ୍ଟି ଆସ।
କୁଆଡ଼େ?
ୟନ୍ସ, ୟନ୍ସ କଣ ଦେଖୁଛି? ୟନ୍ସ କଣ ଦେଖୁଛି ବାବା? ୟନ୍ସ କଣ ଦେଖୁଛି? ଦେଖ, ୟନ୍ସର ଦେହ ଭଲ ନାହିଁ ବୋଲି ଦେଖ ପାପା କୁଆଡେ ଆଣିଛନ୍ତି ବୁଲିବା ପାଇଁ। ଦେଖୁଛୁ? ୱାଟର ଦେଖୁଛି। ୱାଟର କେମିତି ହେଉଛି?
କଲର କଲର ଗୋଟେ ଦବ। ତଳେ ଚାଲ, ତଳେ ଚାଲ, ତମେ ତଳେ ଚାଲ।
ଏଲିଫେଣ୍ଟ ଖେଲୁ। ଏ କିଏ ଖେଲୁଛି? ମାମା ବି ବସିବ? ମାମା ବସିଲେ ବା ପାଟି କରିବେ। ତମେ ଖେଲ। କଣ ମାମା ବସିଲେ କଣ ହବ? ମାମା ବସିଲେ ଭାଙ୍ଗିଯିବ। ୟନ୍ସ ବସିଲେ ଭାଙ୍ଗିବନି? ୟନ୍ସ ଖେଲୁ, ୟନ୍ସ ଖେଲୁ। କେତେ ଜୋରେ ରେନ୍ ହଉଛି, ଆମେ ଏଇଖିଣା ଗଲେ ଓଦା ହେଇଯିବା। ଦେଖ କେତେ ଜୋରେ ରେନ୍ ହଉଛି ବାବା, ଦେଖ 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 ଦେଖ, ଦେଖିଲୁ ଦେଖିଲୁ କେତେ ଜୋରେ ରେନ୍, ଦେଖିଲୁ କି ନାଇଁ? ହଁ, ଥଣ୍ଡା ହେଇଯାଉଛି। ଏମିତି ଯୋଗରେ ଆଜି ଆମେ ପାର୍କ ଗଲୁ ଯେ ମାନେ ବର୍ଷା ଯେ ବର୍ଷା ମାନେ କମିବାର ନାଁ ହିଁ ନେଲାନି। ଜଷ୍ଟ ପହଞ୍ଚିବାର 5 ମିନିଟ୍ ପରେ ହିଁ ବର୍ଷା ମାନେ ଧୁମ୍ ପକେଇଲା। ପୁଅ ବି ବେଶୀ କିଛି ଖେଳି ପାଇଲାନି। ଏତେ ସମୟ ବର୍ଷା ହେଲା, ଆମେ ଆଉ ଆସିପାରିଲୁନି ବାହାରକୁ। ସେଇଠି ହିଁ ମାନେ ଗୋଟେ ଛାତ ଭଳିଆ ଥିଲା, ସେଇଠି ହିଁ ରହିଗଲୁ। ଅଧଘଣ୍ଟା ବର୍ଷା ମାନେ ହେଲା, ବର୍ଷା କମିଲାନି। ଅଧଘଣ୍ଟା ପରେ ଆମେ ପୁଣି ଆମ ସୋସାଇଟିରେ ଜଣେ ଭାଇଙ୍କୁ ଡାକିକି ପୁଣି ମାନେ ଘରକୁ ବ୍ୟାକ୍ କଲୁ। ଆସି ହେଲାନି ପୁଅକୁ ଧରିକି ବାଇକ୍ରେ, କାହିଁକିନା ତାକୁ ବି ଜ୍ୱର ହେଇଛି, ତାକୁ ବାଇକ୍ରେ ଆଣିବା ପସିବୁଲ୍ ହେଲାନି। ତ ଯାହା ଯେମିତି ହଉ ଆସିକି ଏବେ ଘରେ ପହଞ୍ଚିଗଲୁ। ଯାଉଛି ଛୁଆକୁ ଥଣ୍ଡା ହେବ, ତାକୁ ଟିକେ କ'ଣ ମେଡ଼ିସିନ ଦେବି ଆଉ ରାତି ଖାଇବା ବନେଇବି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, bye bye, love you all. Keep watching, keep loving life, ମଜା ମସ୍ତି।